ହେଲେ ଆମେ ଏବେ ଦାବି କରୁଛୁ ଯେ ଲାଇଟ୍ ନାହିଁ ତ ଭୋଟ ନାହିଁ ଆଜ୍ଞା। ଭୋଟ ଦେବୁ ନାହିଁ ଏବେ। ଆମକୁ ଲାଇଟ୍ ନଦେଲେ ଆମେ ଭୋଟ ଦେବୁ ନାହିଁ। ମୋର ନାଁ ସୁବାସ କରା, ଗାଁ ନାଁ ଦୁଦାମଗୁଡ଼ା, କଲାର ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ଦେଶ ସ୍ୱାଧୀନ ହେଇକି 77 ବର୍ଷ ହେଇଗଲା, ହେଲେ ପ୍ରତ୍ୟେକ ଗାଁରେ ଲାଇଟ୍ ଦେଲା। ଆମ ଗାଁରେ ଏବେ କିଛି ନାହିଁ ଆଜ୍ଞା, ଅନ୍ଧାରରେ ଆମେ ରହୁଛୁ। ସନ୍ଧ୍ୟା ଟାଇମ୍ ହେଲେ ଏମିତି ଆମର ନିଆଁ ଲଗେଇକି ଦାଣ୍ଡରେ ବସିକି କଥାବାର୍ତ୍ତା କିଛି କରୁଛନ୍ତି ଲୋକ। ପିଲାମାନଙ୍କ ପାଠ ପଢ଼ା ବୋଲେ ଆମର କୁପି ଆଜ୍ଞା, ଦୀପ ଜାଳିକିରି ପିଲାମାନଙ୍କୁ ପାଠ ପଢ଼ାଉଛୁ ଆଜ୍ଞା। ସରକାର ତରଫରୁ ସୋଲାର ବ୍ୟାଟେରୀ କିଛି ଦିଆ ହେଇନାହିଁ ଆଜ୍ଞା, କିନ୍ତୁ ଆମେ କିଣିକି ଆଣିଛୁ। ଆଉ ଏ ମଝିରେ ମଧ୍ୟ ଆମର ସେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା ଦେଲେ, ସେଟା ବି ଆମକୁ ଦେଇନାହାନ୍ତି ଆଜ୍ଞା। ଆମର ପଞ୍ଚାୟତ ଆଜ୍ଞା, ପଞ୍ଚାୟତରୁ ଆମ ଗାଁ 1.5 କିଲୋମିଟର ମାତ୍ର। ପଞ୍ଚାୟତ ବି ବୁଝୁନାହିଁ ଆମକୁ ଦୁଃଖ।
ଭୋଟ ଦଉଛ?
ଆଜ୍ଞା, ଭୋଟ ଦେଉଛୁ ଆଜ୍ଞା। ହେଲେ ଆମେ ଏବେ ଦାବି କରୁଛୁ ଯେ ଲାଇଟ୍ ନାହିଁ ତ ଭୋଟ ନାହିଁ ଆଜ୍ଞା। ଭୋଟ ଦେବୁ ନାହିଁ ଏବେ। ଆମକୁ ଲାଇଟ୍ ନଦେଲେ ଆମେ ଭୋଟ ଦେବୁ ନାହିଁ।